ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ପଢ଼ିବା ସମବାହୁ ତ୍ରିଭୁଜ ଉପରେ ଆଧାରିତ ଅବଜେକ୍ଟିଭ ପ୍ରଶ୍ନ ଆମେ କିପରି ଅତି ସହଜରେ ସମାଧାନ କରିବା। ତ ABC ଦେଲା ଗୋଟିଏ ସମବାହୁ ତ୍ରିଭୁଜ, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ହେଉଛି? ସମାନ ହେଲା। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ହେଇଯିବ? ସମାନ। AB equal to BC equal to AC ହେଇଗଲା। ଠିକ୍, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଇଯିବ ଏବଂ ପ୍ରତ୍ୟେକ କୋଣର ପରିମାଣ କ'ଣ ହେଇଯିବ? ସମାନ ହେବ। ଅର୍ଥାତ୍ 60 ଡିଗ୍ରୀ। ଏ କୋଣ ଇକ୍ୱାଲ୍ ଟୁ ବି କୋଣ ଇକ୍ୱାଲ୍ ଟୁ ସି କୋଣ ଇକ୍ୱାଲ୍ ଟୁ କେତେ ଡିଗ୍ରୀ ହେଇଯିବ? 60 ଡିଗ୍ରୀ ହେଇଯିବ। ଠିକ୍ ଅଛି, ତ ପ୍ରତ୍ୟେକ କୋଣର ପରିମାଣ ହେଇଯିବ କେତେ? 60 ଡିଗ୍ରୀ। ତାପରେ ଆମେ ଯଦି ଏଠି ଆମେ ଗୋଟେ ମଧ୍ୟମାଟେ କାଟିଦେଲା, AD ମଧ୍ୟମା, ତ କ'ଣ ହେଉଛି? ସମବାହୁ ତ୍ରିଭୁଜର ଯେଉଁ ମଧ୍ୟମା AD ମଧ୍ୟମା ହେଲା, ସେ କ'ଣ କରୁଛି? ଭୂମିକୁ ସମଦ୍ୱିଖଣ୍ଡ କରିବ। ଭୂମିକୁ କ'ଣ କରିବ? ସମଦ୍ୱିଖଣ୍ଡ କରିବ। ଅର୍ଥାତ୍ BC equal to କ'ଣ ହେଇଯିବ? ସରି, BD equal to ଆମର ହେଇଯିବ କ'ଣ? CD ହେଇଯିବ। ଠିକ୍ ଅଛି, ଭୂମିକୁ କ'ଣ କରେ? ସବୁବେଳେ ସମଦ୍ୱିଖଣ୍ଡ କରେ। ଏବଂ ଏଇଠି ଯେଉଁ ଭର କେନ୍ଦ୍ର ଅଛି, ଏହାକୁ ଆମେ ଭର କେନ୍ଦ୍ର ବା ଅନ୍ତଃ କେନ୍ଦ୍ର ବା ମଧ୍ୟମ କେନ୍ଦ୍ର ବୋଲି ବି କହିବା। ଏ କ'ଣ ହେଉଛି? 2:1 ଅନୁପାତରେ ଅନ୍ତର୍ବିଭାଜନ ହେବ। 2:1 ଅନୁପାତରେ ଅନ୍ତର୍ବିଭାଜନ ହେବ। 2:1 ଅନୁପାତ, ଉପରେ 2 ଗୁଣ ହେଲା, ତଲେ କ'ଣ ହେଉଛି? 1 ଗୁଣ ହେବ। ଏହାକୁ ଭର କେନ୍ଦ୍ର ବି କହିବା ହେଲା, ତ୍ରିଭୁଜର ଅନ୍ତଃକେନ୍ଦ୍ର ବି କହିପାରିବା ଏବଂ ମଧ୍ୟମାର ମଧ୍ୟକେନ୍ଦ୍ର ମଧ୍ୟ କହିପାରିବା। ତ ଏଇ କ'ଣ ହେଇଯିବ? ଏଇ ଉଚ୍ଚତା ଯେଉଁ ଏ ଉଚ୍ଚତା ହେଇଯିବ, AD କ'ଣ ହେବ? ADକୁ ଆମେ ଉଚ୍ଚତା ବି କହିପାରିବା। AD ଉଚ୍ଚତା ବି ହେଇଯିବ। ଆଉ AD ଆଉ କ'ଣ ହେବ? AD ମଧ୍ୟମା ବି ହେବ। AD କ'ଣ ହେଇଯିବ? ସମବାହୁ ତ୍ରିଭୁଜର ମଧ୍ୟମା ବି ହେବ। ଆଉ AD କ'ଣ ହେଇଯିବ? ଏ କୋଣର ସମଦ୍ୱିଖଣ୍ଡକ ମଧ୍ୟ ହେବ। AD ଏ କୋଣର କ'ଣ ହେଇଯିବ? ଏ କୋଣର ସମଦ୍ୱିଖଣ୍ଡକ ମଧ୍ୟ ହେବ। ଠିକ୍, ସମଦ୍ୱିଖଣ୍ଡକ ହେବ। ଏଇ ADଟା ଏ କୋଣର ସମଦ୍ୱିଖଣ୍ଡକ ହେବ। ଅର୍ଥାତ୍ ଏ କୋଣକୁ କ'ଣ କରିବ? ସମଦ୍ୱିଖଣ୍ଡ କରିବ। ଏଠି ଯେଉଁ ଆମେ ବିନ୍ଦୁଟେ ଦେଲା, ଇଏ ହେଲା ଆମର କ'ଣ? ଭରକେନ୍ଦ୍ର ହେବ, ଅନ୍ତଃସ୍ଥ କେନ୍ଦ୍ର ହେଇଗଲା ଆମର। ତାପରେ କ'ଣ? ମଧ୍ୟମ କେନ୍ଦ୍ର ମଧ୍ୟ ହେଇଯିବ, ମଧ୍ୟମାର କେନ୍ଦ୍ରବିନ୍ଦୁ ହେଲା। ତ ଇଏ କ'ଣ ହେଉଛି? 2:1 ଅନୁପାତରେ ସବୁବେଳେ କ'ଣ କରିବ? ଅନ୍ତର୍ବିଭାଜନ କରିବ। କେତେ ଅନୁପାତରେ? 2:1 ଅନୁପାତରେ। ଠିକ୍ ଅଛି, ଏହାକୁ ଆମେ ମନେ ରଖିବା। ତାପରେ ଏଇ ସମବାହୁ ତ୍ରିଭୁଜର ଆମେ ଗୋଟେ ପରିବୃତ୍ତ କରିବା। ଯେତେବେଳେ ଆମେ ପରିବୃତ୍ତ କରିବା, ତ ପରିବୃତ୍ତ କଲେ ପରିବୃତ୍ତ ତ୍ରିଭୁଜର ପରିବୃତ୍ତର ବ୍ୟାସାର୍ଦ୍ଧ AR ହେଇଯିବ। ହେଲା, AG ହେଇଯିବ ଆମର ପରିବୃତ୍ତର ବ୍ୟାସାର୍ଦ୍ଧ। ଠିକ୍, ପରିବୃତ୍ତର ବ୍ୟାସାର୍ଦ୍ଧ ହେଇଯିବ। ତ ଆମେ ଲେଖିଦେଲା କ'ଣ ଲେଖିପାରିବା? AG ବୋଲିକିରି କହିପାରିବା। AG ହେଇଯିବ ଆମର ପରିବୃତ୍ତର ବ୍ୟାସାର୍ଦ୍ଧ। ତାପରେ ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ, ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ, ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ କିଏ ହେଇଯିବ ଆମର? GD ହେଇଯିବ ବା GD ହେଇଯିବ ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ। ଏହାକୁ ଆମେ କ'ଣ କରିବା? ସ୍ମଲ୍ ଆର୍ ଦେଇଦେଲା। ଠିକ୍ ଅଛି, ତ ଏବେ ଦେଖ, ଆମେ ଯେତେବେଳେ ୟା ଉପରେ ଆଧାରିତ ପ୍ରଶ୍ନ ଗୁଡ଼ିକ ଯଦି ଇଏ 2:1 ହେଲା, ତାର ଅର୍ଥ ଆମର ଉଚ୍ଚତା କେତେ ହେଇଗଲା? 3 ଗୁଣ ନେଇଗଲା। ଯଦି ଉଚ୍ଚତା 3 ଗୁଣ ହେଲା, ତାହେଲେ ବାହୁ କେତେ ହେଇଯିବ? ବାହୁ ହେଇଯିବ 2√3। ଏହାକୁ ଆମେ ମନେ ରଖିବା। ବାହୁ ହେଇଗଲା ଆମର କେତେ? 2√3 ବାହୁ ହେଇଯିବ। ହେଲା, ଯଦି ବାହୁ 2√3 ହେଲା, ବାହୁ ହେଇଗଲା କେତେ ଆମର? 2√3। ବାହୁକୁ ଆମେ ସବୁବେଳେ 2√3 ନେଇଯିବା, 2√3 ଗୁଣ। ତାପରେ ଆମ ବାହୁ ଯଦି 2√3 ହେଲା, ତାହେଲେ ପରିସୀମା କେତେ ହେଇଯିବ? ପରିସୀମା ହେଇଯିବ, ସମବାହୁ ତ୍ରିଭୁଜର ପରିସୀମା ହେଇଯିବ କେତେ? 6√3 ହେଇଯିବ। ପରିସୀମା ହେଇଯିବ ଆମର କେତେ? 6√3। ଏହାକୁ ମନେ ରଖିଲା। ତାପରେ ଆମର ହେଇଯିବ କ'ଣ? କ୍ଷେତ୍ରଫଳ। କ୍ଷେତ୍ରଫଳ ହେଇଯିବ ଆମର କେତେ? 3√3। କ୍ଷେତ୍ରଫଳ ହେଇଗଲା ଆମର 3√3। ଏଇଟାକୁ ଆମେ ସବୁବେଳେ ମନେ ରଖିଲେ ଯେକୌଣସି ପ୍ରଶ୍ନ ଅଛି ଆମର ତ୍ରିଭୁଜ ଉପରେ ଆଧାରିତ, ସମବାହୁ ତ୍ରିଭୁଜ ଉପରେ ଆଧାରିତ ପ୍ରଶ୍ନ ଗୁଡ଼ିକ ଅତି ଶୀଘ୍ର କରିପାରିବା। ଠିକ୍ ଅଛି, ଏବେ ଆମେ ୟାକୁ ନୋଟ୍ କରିଦେଲା ପରେ ଏବେ ଆମେ ପ୍ରଶ୍ନକୁ ଆସିବା। ଠିକ୍, ୟାକୁ ନୋଟ୍ କରିଦେବୁ। ବାହୁ ଦେଇଛି କ'ଣ? ବାହୁର ଅନୁପାତ ସବୁବେଳେ ନେବା କେତେ? 2√3। ପରିସୀମାର ଅନୁପାତ ହେଇଗଲା କେତେ? 6√3। କ୍ଷେତ୍ରଫଳର ଅନୁପାତ ହେଇଗଲା ଆମର କେତେ? 3√3। ଆଉ ଏ ହେଇଗଲା 2:1 ଅନୁପାତ ହେବ, 2:1 ଅନୁପାତ ହେବ। ଏବେ ଯିବା ଆମେ ପ୍ରଶ୍ନ ଦେଖିବା।
ଏ ସମବାହୁ ତ୍ରିଭୁଜର ପରିସୀମା ଦେଲା 12√3 ସେଣ୍ଟିମିଟର ହେଲେ ଏହାର ବାହୁର ଦୈର୍ଘ୍ୟ କେତେ ହେବ ବୋଲି କହିଲା। ତ ଦେଇଦେଲା କ'ଣ? ପରିସୀମା। ତ ଆମେ କହିଥିଲା କ'ଣ, ଇଏ 2:1 ଅନୁପାତରେ ଅନ୍ତର୍ବିଭାଜନ କଲା। ତାପରେ ଇଏ ହେଲା କ'ଣ, ବାହୁର କ'ଣ କହିଛି ଆମେ 2√3 ନେଲା ଅନୁପାତ। ତାପରେ ଆମକୁ କହିଲା କ'ଣ? ପରିସୀମା। ପରିସୀମା ଦେଇଛି କେତେ? ପରିସୀମାର ଅନୁପାତ ହେଲା ଆମର କେତେ? 6√3। ପରିସୀମା ହେଲା ଆମର କେତେ? 6√3 ହେଇଗଲା। ତ ଆମକୁ ଦେଲା କ'ଣ ୟାର ଦେଖିବା, ପରିସୀମା ଦେଇଛି, ଆମେ କ'ଣ କରିବା? 12√3 ବାଏ ପରିସୀମାର ଅନୁପାତ କେତେ? 6√3। ଏହାକୁ ଆମେ ହରଣ କରିଦେବୁ, ତ କେତେ ହେଲା ପ୍ଲେ? 2 ହେଇଗଲା, ଇକ୍ୱାଲ୍ ଟୁ 2 ହେଇଗଲା। ତ ଆମକୁ କହିଲା କ'ଣ? ବାହୁର ଦୈର୍ଘ୍ୟ କେତେ ବୋଲି କହିଲା। ତ ବାହୁର ଅନୁପାତଟା ଆମେ କେତେ ନେଉଛୁ? 2√3 ନେଉଛୁ। ତାହେଲେ ଆମେ କ'ଣ କରିବା? 2 ଇଣ୍ଟୁ 2√3 କରିଦେଲା, 2 ଇଣ୍ଟୁ 2√3 କରିଦେଲା, ତ କେତେ ହେଇଗଲା? 4√3 ହେଇଯିବ। ତ ବାହୁର ଦୈର୍ଘ୍ୟ ହେଇଯିବ ଆମର କେତେ? 4√3 ହେଇଗଲା। ତ ଏମିତି ମନେକର ଗୋଟିଏ ସମବାହୁ ତ୍ରିଭୁଜର କ'ଣ ଦେଇଛି? କ୍ଷେତ୍ରଫଳ ଦେଲା 25√3। ଗୋଟିଏ ସମବାହୁ ତ୍ରିଭୁଜର ଲେଖିଦେଲା ପ୍ରଶ୍ନ, ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମର ଦେଲା କେତେ? 25√3। କ୍ଷେତ୍ରଫଳ ଦେଲା 25√3 ବର୍ଗ ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? 25√3 ବର୍ଗ ସେଣ୍ଟିମିଟର ହେଲେ ଆମେ କ'ଣ ବାହାର କରିବା? ଏହାର ପରିସୀମା ବାହାର କରିବା। ଏହାର ଆମେ ବାହାର କରିବା କ'ଣ? ପରିସୀମା। ଠିକ। ତ ଆମକୁ ଦେଲା କ୍ଷେତ୍ରଫଳ ଦେଇଛି। ତ କ୍ଷେତ୍ରଫଳ ଯଦି ଦେଲା ଆମେ କ'ଣ କରିବା? ଯୋଉ ଅନୁପାତ ଅଛି ତାହା ହେଉଛି କ'ଣ? 3√3। କ୍ଷେତ୍ରଫଳର ଅନୁପାତ ହେଇଗଲା ଆମର କେତେ? 3√3 ହେଇଗଲା। ଠିକ ଅଛି। ତ ଆମେ 3√3 ଦେଲା ପରେ ଆମେ ଯେତେବେଳେ ଏକ ଗୁଣ ବାହାର କରିବା, ଏକ ଗୁଣ ଯେତେବେଳେ ବାହାର କରିବା, ଏଇଟା ଦେଲା କ'ଣ? କ୍ଷେତ୍ରଫଳ ଦେଲା। କ୍ଷେତ୍ରଫଳ ଦେଇଛି, ତେଣୁକରି ଆମେ କ'ଣ ବାହାର କରିବା? ତାର ରୁଟ୍ କରିଦେବା, ରୁଟ୍ 25√3 ବାଇ କ'ଣ କରିବା? 3√3 କରିଦେଲା। ଏବଂ କ୍ଷେତ୍ରଫଳ ଦେଲା ଏବଂ ଏକ ଗୁଣ ଯଦି ବାହାର କରୁଛୁ ତାହେଲେ କ'ଣ କରିବା? ତାର ବର୍ଗମୂଳ କାଢ଼ିବା। ଠିକ ଅଛି, ଏହାକୁ ମନେ ରଖିଥିବ। କ୍ଷେତ୍ରଫଳ ଯଦି ଦେଇଛି ଏବଂ ବାହୁ ବାହାର କରିବାର ଅଛି ତାହେଲେ ଆମେ କ'ଣ କରିବା? କ୍ଷେତ୍ର ବର୍ଗମୂଳ ନେଇଯିବା। √3 √3 କଟିଯିବ। ତାହେଲେ 25ର ରୁଟ୍ ଓଭର କେତେ ହେଲା? 5। 3ର ରୁଟ୍ ଓଭର ହେଲା କେତେ? 5/√3 ହେଇଗଲା। ତାପରେ କହିଲା କ'ଣ? ପରିସୀମା କହିଛି। ପରିସୀମାର ଅନୁପାତ ଆମର କ'ଣ? 6√3। ପରିସୀମାର ଅନୁପାତ ହେଲା କେତେ? 6√3। ଇଏ ଏକ ଗୁଣ ବାହାରିଗଲା। ଏକ ଗୁଣକୁ ବା ଏକ ଅନୁପାତକୁ ଆମର ବାହାରିଲା କେତେ? 5/√3 ବାହାରିଲା। ତାପରେ ଆମକୁ ଯେହେତୁ ପରିସୀମା କହିଛି, ପରିସୀମାର ଅନୁପାତ କେତେ ଆମର? 6√3। ତ 5/√3 ଇଣ୍ଟୁ ଆମେ କ'ଣ କରିବା? 6√3 କରିଦେବୁ। 5/√3 ଇଣ୍ଟୁ କ'ଣ କରିବା? 6√3 କରିଦେଲା। ତାପରେ √3 √3 କ୍ୟାନସଲ୍ ହେଲା। ଇଏ ହେଇଗଲା କେତେ? 5 ଇଣ୍ଟୁ 3 ଗଲା ଆମର ହେଇଯିବ 30 ସେଣ୍ଟିମିଟର। ଆମର ହେଇଯିବ କ'ଣ? 30 ସେଣ୍ଟିମିଟର ପରିସୀମା ହେଇଗଲା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଲା 400√3, 400√3 ସେଣ୍ଟିମିଟର ବର୍ଗ ସେଣ୍ଟିମିଟର ହେଲେ ଏହାର ଆମେ କ'ଣ କରିବା? ପରିସୀମା ବାହାର କରିବା। ତ ଆମେ କହିଛୁ ଯେତେବେଳେ ଆମେ ବି ସମବାହୁ ତ୍ରିଭୁଜର ନେଉଛି, ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ ହେଲା ଆମର? 3√3। ଇଏ ହେଇଗଲା 400√3 ବାଇ ଆମେ କ'ଣ କରିବା? 3√3 କରିବା ହେଲା। ଆଉ କହିଛି କ'ଣ? ପରିସୀମା ବାହାର କରୁଛୁ। ଏକ ଗୁଣ ଯଦି ବାହାର କରିବା ତାହେଲେ ଆମେ କ'ଣ କରିବା? ତା ରୁଟ୍ ଓଭର ନେବା, ରୁଟ୍ ଓଭର ନେବା। √3 √3 କଟିଗଲା। 400ର ରୁଟ୍ ଓଭର କେତେ ହେଲା? 20। ତ 20 ବାଇ 3ର ରୁଟ୍ ଓଭର କେତେ ହେଲା? √3 ହେଇଗଲା। ତ ଆମକୁ କହିଲା କ'ଣ? ପରିସୀମା ବୋଲିକିରି କହିଛି। ପରିସୀମା କେତେ କହିଲା? ତ ପରିସୀମାର ଅନୁପାତ କ'ଣ ହେଉଛି? ଏକ ଗୁଣକୁ ବାହାରିଲା 20/√3 ବାହାରିଲା। ଏକ ଗୁଣକୁ ବାହାରୁଛି କେତେ? 20/√3। ତ ପରିସୀମା କହିଛି, ପରିସୀମାର ଅନୁପାତ ଆମେ କେତେ ନେଇଛୁ? 6√3 ନେଲା। ପରିସୀମା ହେଲା 6√3। ଏକ ଗୁଣକୁ ଯଦି ଏତିକି ହେଲା, 6√3କୁ କେତେ ହେଇଯିବ? ଏହାକୁ ଆମେ ଇଣ୍ଟୁ କରିଦେଲା, 20/√3 ଇଣ୍ଟୁ କ'ଣ କରିବା? 6√3 କରିଦେଉ। ତ √3 √3 ଆମର ହେଇଗଲା କ୍ୟାନସେଲ୍। ସେ 20 ଇଣ୍ଟୁ 6 କରିବା, ଆମର ହେଇଯିବ କେତେ? 120 ସେଣ୍ଟିମିଟର ହେଇଯିବ। ଠିକ ଅଛି, 120 ସେଣ୍ଟିମିଟର ହେଇଯିବ। ତ ଏଠି ଯଦି ଆମକୁ କହିଥାନ୍ତା ତାହେଲେ ଉଚ୍ଚତା କେତେ ବୋଲି କହିଥିଲେ କ'ଣ କରିବା? ଉଚ୍ଚତା ଯଦି ଦେବା ତାହେଲେ ଆମେ କ'ଣ କରିବା? ପରିସୀମା ଦେଲା କିମ୍ବା ଯଦି ବାହୁ ଦେଇଛି, ବାହୁ ଯଦି କହିଛି, ତ ବାହୁର ଦୈର୍ଘ୍ୟ ଯଦି ଆମକୁ କହିଲା ତାହେଲେ ଆମେ କ'ଣ କରିବା? ଏକ ଗୁଣକୁ ନେଇ ପାଇଗଲା କେତେ? 20/√3।
ତ ବାହୁର ଆମର ଅନୁପାତ କେତେ? 2 √3। 20 by √3 into ଆମେ କ'ଣ କରିବା? 2 √3 ଗୁଣିବା। √3 √3 ଯଦି କ୍ୟାନସେଲ୍ ହେଲା, 20 ଇଣ୍ଟୁ 2 କଲେ ଆମର ହେଇଯାଉଛି କେତେ? 40 ସେଣ୍ଟିମିଟର ଆମ ବାହୁର ଦୈର୍ଘ୍ୟ ହେଇଯିବ। ଏମିତି ଆମେ ଅତି ସହଜରେ ବାହାର କରିପାରିବା। ଠିକ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25 √3 ବର୍ଗ ସେଣ୍ଟିମିଟର ହେଲେ ଏହାର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ କେତେ ବୋଲି କହିଲା। ଆମେ ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ତ ଗୋଟେ ଆମେ ତ୍ରିଭୁଜଟେ ନେଇଗଲା ଏଇଠି ସମବାହୁ ତ୍ରିଭୁଜ। ଇଏ ହେଲା ଅନ୍ତଃବୃତ୍ତ କୋଉଟା ହେଲା ଆମର? ଇଏ ଯଦି ଆମର ଭରକେନ୍ଦ୍ର ବା ଅନ୍ତଃକେନ୍ଦ୍ର ବା ମଧ୍ୟକେନ୍ଦ୍ର ଆମେ ନେଇଗଲା, ତ ଇଏ ହେଲା ଆମର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ। ଠିକ ଅଛି, ତ ଏହାକୁ ଆମେ ନେଇଛୁ କେତେ? 2:1 ଅନୁପାତ ନେଇଛୁ। 2:1 ଅନୁପାତ ନେଲା। ତାପରେ ଆମର କ୍ଷେତ୍ରଫଳ ଦେଇନେଲା କେତେ? 25 √3 ଦେଲା। ତ କ୍ଷେତ୍ରଫଳ ଯଦି 25 √3 ହେଲା, 25 √3 ବାଏ ଆମେ ଏକ ଗୁଣ ନେଇଯିବା। ଠିକ, କ୍ଷେତ୍ରଫଳର ଅନୁପାତ କେତେ ଆମର? 3 √3। କ୍ଷେତ୍ରଫଳର ଅନୁପାତ ହେଇଗଲା କେତେ? 3 √3। ତାପରେ ତାର ଆମେ କ'ଣ କାଢ଼ିବା? ବର୍ଗମୂଳ କାଢ଼ିଦେଲା। ଏକ ଗୁଣ ଯଦି ନେଉଛୁ, ତାର ଆମେ କ'ଣ କରିବା? ବର୍ଗମୂଳ କାଢ଼ିଦେଲା। √3 √3 କ୍ୟାନସେଲ ହେଲା। ତାପରେ 25ର ବର୍ଗମୂଳ କେତେ? 5। √3ର ବର୍ଗମୂଳ ହେଲା √3। ଠିକ ଅଛି, ତ ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ଇଏ ହେଲା ଆମର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ, ଇଏ ହେଲା ଆମର ପରିବୃତ୍ତର ବ୍ୟାସାର୍ଦ୍ଧ। ତ ଆମକୁ କହୁଛି ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ଯେହେତୁ କହିଛି, ତ ଆମର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ କ'ଣ ହେଇଯିବ? 5 by √3 centimetre ହେଇଯିବ। ଠିକ ଅଛି, ଏକ ଗୁଣ ଅଛି ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ। ଯଦି ଆମର ପରିବୃତ୍ତର ବ୍ୟାସାର୍ଦ୍ଧ କହିଥାନ୍ତା, ତାହେଲେ ଆମର କ'ଣ ଆନ୍ସର ହେଇଥାନ୍ତା? ପରିବୃତ୍ତର ବ୍ୟାସାର୍ଦ୍ଧ କେତେ ବୋଲି କହିଥିଲେ, ପରିବୃତ୍ତର ବ୍ୟାସାର୍ଦ୍ଧ ଆମେ ଏକ ଗୁଣକୁ 5 ବାଇ √3 ପାଇଛୁ, ତାହେଲେ ଉପର ପରିବୃତ୍ତର ବ୍ୟାସାର୍ଦ୍ଧ କେତେ ଗୁଣ? ଦୁଇ ଗୁଣ, ଅର୍ଥାତ୍ 2 into 5 by √3 କରିଥାନ୍ତେ। 2 into 5 by √3, ତ ଆମର ଇଏ କେତେ ହେଇଯାଇଥାନ୍ତା? 10 ବାଇ √3 ଆମର ଆନ୍ସର ହେଇଥାନ୍ତା। ଠିକ ଅଛି,